ଯିଏ ତୋ ଦାସଙ୍କର ବାଡ଼ିରୁ ଫୁଲ ତୋଳିକି ଦିଏ, ମୁଁ ସେଇ ଭଗିଆ।
ସେ ଫୁଲ ବାସି ହେଇଯାଇଛି, ସେ ଦିନ ବାସି ହେଇଯାଇଛି। ଫୁଲ ଦିନ ପରେ ତମେ ବି ବାସି ହେଇଯାଇଛ। ଇଚ୍ଛା ହଉଛି ସେ ବାସି ଫୁଲ ପରି ପାଦରେ ଦଳି ଦବାକୁ।
ଏ ବୋଲା।
ଛି! କେମିତିକା ମଣିଷ ତମେ, ମୋ ଭାଇଟାକୁ ମାରିଦେଲ। ଥରେ ବି ଚିନ୍ତା କରିପାରିଲନି ଏ ଘରର ଅବସ୍ଥା କଣ ହବ, କଣ କରିବେ ମୋ ବାପା, କେମିତି ବଞ୍ଚିବେ ମୋ ଭାଉଜ। ମୋ ଭାଇ ଡ୍ୟୁଟିରୁ ଫେରିବା ଟିକେ ଡେରି ହେଇଗଲେ ମୋ ବାପା ବାହାରକୁ ଦୌଡ଼ି ଯାଉଥିଲେ। ସେ ଘରେ ପହଞ୍ଚୁ ପହଞ୍ଚୁ ମୋ ଭାଉଜ ତାଙ୍କ ହାତରୁ ବେଗ ଛଡେଇ ନିଅନ୍ତି, ଆଉ ମୋ ପକେଟ ଅଣ୍ଡାଉଥାଏ ଚକୋଲେଟ ଅଛି କି ନାହିଁ। ହେଲେ ଆଜିକାଲି ସେସବୁ ଆଉ ହଉନି। ମୋ ଭାଇ ମଶାଣିରେ ମୁଠାଏ ପାଉଁଶ ହେଇଯାଇଛନ୍ତି, ପାଉଁଶ ହେଇଯାଇଛନ୍ତି ମୋ ଭାଇ। ତମେ ତାକୁ ପାଉଁଶ କରିଦେଇଛ, ତମେ ମାରିଦେଲ ମୋ ଭାଇକୁ।
ହଁ, ସେ ମୋ ହାତ ଉଠେଇବାକୁ ଚୁପିକି ବସିଛନ୍ତି, ସେଇ ପାଇଁ ପିଟି ପିଟି ମାରିଦେ।
ସେଇଥିପାଇଁ ତ କହୁଛି ତମ ଜନ୍ମ ଜାତକ ଠିକ ନାହିଁ। ତମ ମା ତମକୁ ଭୁଲ କରି ଜନ୍ମ ଦେଇଛନ୍ତି। ତମେ ତମ ମାର ପାପର ଫସଲ। କଣ ହେଲା? ତମେ ମୋ ଉପରକୁ ହାତ ଉଠେଇ ଦଉଛ? ତମର ଏତେ ସାହସ, ମୋ ଉପରକୁ ହାତ ଉଠେଇ ଦଉଛ? ୟୋ!
ତୋ ହାତେ ମୋ ହାତ ରଖିଥିଲେ ମିତ, ହସି ଉଠିବରେ ଆମ ଦୁନିଆ।
ମୋ ଭାଇକୁ ମାରିଦେଲ ତମେ, ମୋ ଭାଇକୁ।
ମା, ଏ ଘରକୁ ଆସିବା ଦିନଠୁ ଏ ଭୁଲ କରିବାଟା ମୋର ଗୋଟେ ଅଭ୍ୟାସରେ ବଦଳି ଗଲାଣି, ଜାଣିଛୁ? ସବୁବେଳେ ଭୁଲ କରୁଛି, ସବୁବେଳେ ମାଡ଼ ଖାଉଛି। ମୋ ଭୁଲ ପାଇଁ କିଏ କେତେବେଳେ ଗରମ ପାଣି ଛାଟି ଦଉଛି, କିଏ କେତେବେଳେ ଗୋଇଠା ମାରୁଛି। ସବୁ ସହି ଏ ଘରେ ମୁଁ ଏଇଥିପାଇଁ ପଡି ରହିଥିଲି, ଅପେକ୍ଷା କରିଥିଲି କୋଉଦିନ ମୋ ମୋନା ମତେ ମାରିବ। ସେ କାମ ଆଜି ହେଇଗଲା। ଏ ଦେଖ, ତୋର ଭଗିଆ ତାର ନାଲି ଗାମୁଛା ତୋ ମାଡ଼ ଗାଳି ସବୁ ଗଣ୍ଠିଲି ପଡ଼ିବ, ଆଉ ସାରା ଜୀବନ ଗୋଟେ ପିଠିଆ ବଳଦ ଭଳି ସେ ମାଡ଼ ଗାଳିକି ସେ ବହି ଚାଲିବ।
ଜୀବନ ସାରା ତମେ ଏମିତି ପିଠିଆ ବଳଦ ଭଳି ମାଡ଼ ଗାଳିକି ବହିବ, ତମ ହସ ଖୁସି ସରିଗଲା। ଜୀବନ ସାରା, ଜୀବନ ସାରା ତମେ କେବଳ ଲୁହ ଗଳେଇବ, ଲୁହ।
ଶୁଣ, ଆଜିକାଲି ବାପାଙ୍କ ଦେହ ଭଲ ରହୁନି।